ପିଜା ବର୍ଗର ଖାଇଲେ କମୁଛି ଆୟୁଷ। ଭାରତରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ଆୟୁଷ ଅଧିକ। 50 ପ୍ରକାର ରୋଗର କାରଣ ହେଉଛି ଖରାପ ଖାଦ୍ୟ। ଦୀର୍ଘାୟୁ ହେବାକୁ ସମସ୍ତେ ଚାହାନ୍ତି, ହେଲେ ଦୀର୍ଘାୟୁ ହେବା ପାଇଁ ଜୀବନଶୈଳୀକୁ କେମିତି ରଖିବା ଦରକାର ତାହା ଉପରେ ଖୁବ୍ କମ୍ ଧ୍ୟାନ ଦିଅନ୍ତି। ଯେମିତି ସୁଷମ ଖାଦ୍ୟ ଖାଇବା କଥା, ତାହାର ଏକ ତୃତୀୟାଂଶ ସୁଷମ ଖାଦ୍ୟ ବି ଖାଉନାହାନ୍ତି ଲୋକେ। ୱାର୍ଲଡ ଲାଇଫ୍ ଏକ୍ସପେକ୍ଟାନ୍ସି ଅନୁସାରେ ଭାରତରେ ପୁରୁଷଙ୍କର ହାରାହାରି ଆୟୁଷ 69.5 ବର୍ଷ ଏବଂ ମହିଳାଙ୍କର 72.2 ବର୍ଷ। ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ସମ୍ବନ୍ଧୀୟ ରୋଗ, ଷ୍ଟ୍ରୋକ୍, ମଧୁମେହ ସମେତ ପ୍ରାୟ 50 ପ୍ରକାର ରୋଗ କମ୍ ବୟସରେ ମୃତ୍ୟୁର କାରଣ ହେଉଛି। ଉତ୍ତମ ଖାଦ୍ୟପେୟ ଅଭ୍ୟାସ ଦ୍ୱାରା ଆମ ଆୟୁଷ ବଢ଼ିପାରେ। ସେହିପରି ଅସ୍ୱାସ୍ଥ୍ୟକର ଖାଦ୍ୟ ଦ୍ୱାରା ଆୟୁଷ କମିପାରେ। ଏହି କ୍ରମରେ ମିଶିଗନ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ କିଛି ଖାଦ୍ୟ ପଦାର୍ଥ ଓ ସ୍ୱାସ୍ଥ୍ୟ ଉପରେ ସେଗୁଡ଼ିକର ପ୍ରଭାବ ବିଷୟରେ ଜାଣିବାକୁ ଅଧ୍ୟୟନ କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ଏମିତି କିଛି ଖାଦ୍ୟ ପଦାର୍ଥ ଅଛି, ଯାହା ଖାଇବା ଦ୍ୱାରା ଆୟୁଷ କିଛି ମିନିଟ୍ ବଢ଼ିଥାଏ। ସେହିପରି ଏମିତି ଖାଦ୍ୟ ମଧ୍ୟ ଅଛି, ଯାହାକୁ ଥରେ ଖାଇଲେ ଆୟୁଷ କିଛି ମିନିଟ୍ କମିଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଥରେ ବାଦାମ ଜାତୀୟ ଖାଦ୍ୟ ଖାଆନ୍ତି, ତେବେ ଆପଣଙ୍କର ଆୟୁଷ 26 ମିନିଟ୍ ବଢ଼ିପାରେ। କିନ୍ତୁ ଯଦି ଥରେ ହଟଡଗ୍ ଖାଆନ୍ତି, ତେବେ ଜୀବନର 36 ମିନିଟ୍ କମିଯିବ। ସେହିପରି ପିନଟ୍ ବଟର ଓ ଜାମ୍ ସ୍ୟାଣ୍ଡୱିଚ୍ ବ୍ୟକ୍ତିଙ୍କର ବୟସର ଅଧଘଣ୍ଟା ପର୍ଯ୍ୟନ୍ତ ବଢ଼ାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନେଚର ଫୁଡ୍ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ବ୍ୟକ୍ତି ଜୀବନର ଉତ୍ତମ ଗୁଣବତ୍ତା ଉପରେ ଆଧାରିତ। ଏଥିରେ ବୈଜ୍ଞାନିକମାନେ ପ୍ରାୟ 6000 ଭିନ୍ନ ଭିନ୍ନ ଖାଦ୍ୟପେୟ ଯଥା ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ପାନୀୟର ଯାଞ୍ଚ କରିଥିଲେ। ଅଧ୍ୟୟନ ଅନୁସାରେ ବ୍ୟକ୍ତିର ଆୟୁଷ କମାଉଥିବା ଖାଦ୍ୟ ପଦାର୍ଥଗୁଡ଼ିକ ମଧ୍ୟରେ ପ୍ରକ୍ରିୟାକୃତ ମାଂସ ଜୀବନର 26 ମିନିଟ୍ କମାଏ, ଚିଜ୍ ବର୍ଗର 8 ମିନିଟ୍ ଆୟୁଷ କମାଏ, ସଫ୍ଟ ଡ୍ରିଙ୍କ ଜୀବନର 12 ମିନିଟ୍, ପିଜା 7 ମିନିଟ୍ ଆୟୁଷ କମାଇଥାଏ। ଛୋଟଠୁ ଆରମ୍ଭ କରି ବଡ଼ମାନେ ପିଜା ବର୍ଗର ଖାଇବାକୁ ପସନ୍ଦ କରୁଥିବା ବେଳେ ଗବେଷଣାର ତଥ୍ୟ ଉପରେ ପୁନର୍ବିଚାରର ସମୟ ଆସିଛି ବୋଲି ଗବେଷକମାନେ ପ୍ରସ୍ତାବ ଦେଇଛନ୍ତି। ସେହିପରି ଆୟୁଷ ବଢ଼ାଉଥିବା ଖାଦ୍ୟ ମଧ୍ୟରେ ପିନଟ୍ ବଟର ଓ ଜାମ୍ ସ୍ୟାଣ୍ଡୱିଚ୍ 33 ମିନିଟ୍ ଆୟୁଷ ବଢ଼ାଇଥାଏ। ବେକ୍ଡ ସାଲମନ ମାଛ 13 ମିନିଟ୍ ଆୟୁଷ ବଢ଼ାଏ। କଦଳୀ ବି 13 ମିନିଟ୍ ଆୟୁଷ ବଢ଼ାଇଥାଏ। ଟମାଟୋ 3 ମିନିଟ୍, ଆଭୋକାଡୋ 1.5 ମିନିଟ୍ ଆୟୁଷ ବଢ଼ାଇଦିଏ। ବ୍ୟକ୍ତିର ସ୍ୱାସ୍ଥ୍ୟ ଓ ପରିବେଶ ଉପରେ ଭୋଜନର ପ୍ରଭାବ ଦେଖିବା ଉଦ୍ଦେଶ୍ୟରେ ଏହି ଗବେଷଣା କରାଯାଇଛି। ବୈଜ୍ଞାନିକମାନେ କହିଛନ୍ତି, ସାଲମନ ମାଛରେ ଖୁବ୍ ଅଧିକ ପୋଷକ ତତ୍ତ୍ୱ ରହିଛି, ଯାହା ମାତ୍ର ଥରେ ଖାଇଲେ ଜୀବନର 16 ମିନିଟ୍ ଆୟୁଷ ବଢ଼ିପାରେ। ଅଧ୍ୟୟନରେ ସାମିଲ ପ୍ରଫେସର ଓଲିଭିୟର ଚୋଲିଏଟ୍ କହିଛନ୍ତି, ଅଧ୍ୟୟନର ଯେଉଁ ନିଷ୍କର୍ଷ ସାମ୍ନାକୁ ଆସିଛି, ତାହା ଲୋକଙ୍କ ସ୍ୱାସ୍ଥ୍ୟ ଓ ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। Bureau report, rising Odisha.